ଆକ୍ଚୁଆଲି ସତ କହିଲି, ଯେଉଁଦିନ ଆଲଫା ମୁଭି ପଡ଼ିଥିଲା ମୁଁ ନିଜେ ଆସିଥିଲି। ମୋର ଏଠି ହାଉସଫୁଲ୍ ଥିଲା। ଆଲଫା ମୁଭିରେ 80, 70, 80% ଥିଲା, ମୁଁ ଯାହା ହଲ୍ର ଷ୍ଟାଫ୍ ମାନେ କହିଲେ। ତେଣୁ କିଛି ଫରକ ପଡ଼ିବନି। ଆଉ ଆର୍ଟିଷ୍ଟ କଥା ତ ମୁଁ ସେକେଣ୍ଡାରୀ ଆସିବି, କାରଣ ଏମାନଙ୍କ ପାଇଁ ସିନେମାର କଣ୍ଟେଣ୍ଟଟା ଭଲ ତିଆରି ହେଇପାରିଛି, ଯାହାଫଳରେ କି ସିନେମାଟା ଆଗକୁ ଯାଇପାରୁଛି। ତାପରେ ଅମ୍ଳାନ, ଏଲିନା, ସୁପ୍ରିୟା, ଅଙ୍କିତ ସମସ୍ତେ ବହୁତ କଷ୍ଟ କରିଛନ୍ତି ସିନେମାରେ, ଯାହାଫଳରେ ଲୋକମାନେ ଭଲ ପାଇବା ଦେଇଛନ୍ତି।
ହାଉସଫୁଲ୍ ଏକ୍ସପେକ୍ଟେସନ୍ ଥିଲା?
ଯଦିଓ ପ୍ରଥମ ସିନେମା କଲାବେଳକୁ ନଥିଲା, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଆଶା ଆହୁରି ଉଜ୍ଜୀବିତ ହେଉଛି। କାରଣ ସିନେମା ଯେତେବେଳେ ପ୍ରତ୍ୟେକ ଦିନ ଗୋଟେ ଗୋଟେ ଜିନିଷ, ଗୋଟେ ଗୋଟେ କଥା ଶୁଣି ମିଳୁଛି। ଆଉ ପ୍ରଥମେ ଧନ୍ୟବାଦ ଦେବି ଆପଣମାନଙ୍କୁ, କାରଣ ଆଜି ଯଦି ଯେଉଁ ଜାଗାରେ ପହଞ୍ଚି, ସେଥିପାଇଁ ଆପଣମାନେ ପହଞ୍ଚିଛନ୍ତି। ଆଉ ଓଡ଼ିଶା ଦର୍ଶକକୁ ନିଶ୍ଚିତ ଭାବରେ ଧନ୍ୟବାଦ ଦେବି। ସମସ୍ତେ ବହୁତ ସୁନ୍ଦର ଭାବରେ ସିନେମାଟା ଗ୍ରହଣ କରୁଛନ୍ତି, ଦେଖୁଛନ୍ତି। ତାପରେ ଏଇ କିଛି ଦିନ ହେଲା ମାନେ ମୁଁ ପ୍ରତ୍ୟେକ ହଲ୍କୁ ବୁଲୁଛି, ଲୋକମାନଙ୍କ ସହିତ କଥା ହେଉଛି। ମାନେ ମୁଁ ଏଇଟା କହୁନି, ଗର୍ବର ସହିତ କହୁଛି, ଏମିତି କୌଣସି ଲୋକ ନାହାନ୍ତି ସିନେମାଟି କହୁନାହାନ୍ତି ଯେ ଏଇଟା ଏଇଆ ହେଇଥିଲେ ଭଲ ହେଇଥାନ୍ତା। ଏଇ ଗୋଟିଏ କଥା ମୁଁ କାହାଠୁ ଶୁଣିନି। ସମସ୍ତେ କହୁଛନ୍ତି ଏ ଟୁ ଜେଡ୍ ସବୁ ଜିନିଷ ଠିକ୍ଠାକ୍ ଅଛି। ଆଉ ତେଣୁ ବହୁତ ଖୁସି ଲାଗୁଛି। 25 ଦିନରେ ଆମେ ପଦାର୍ପଣ କରିଛନ୍ତି ଏବଂ ହାଉସଫୁଲ୍। ଏବେ ରାତି ଶୋ ବି ଦେଖୁଥିଲୁ, ବର୍ତ୍ତମାନ ଟେଣ୍ଟାଟିଭଲି 90% ଫିଲ୍ଅପ୍ ହେଇଗଲାଣି, ଆଉ 10% ବାକି ଅଛି। 9:30ରେ ଅଛି, ତେଣୁ ଆଶା କରୁଛି ହେଇଯିବ। ତେଣୁ ଏଇ ଭଲ ପାଇବା ଓଡ଼ିଶା ଦିଅନ୍ତୁ, ଏଇଭଳିଆ ସିନେମା ଆସୁ। ଆଉ ଏଥିପାଇଁ 25 ଦିନ ପରେ ନିଶ୍ଚିତ ଭାବରେ ଧନ୍ୟବାଦ ଦେବି ଆମର ଡାଇରେକ୍ଟର ମୃତ୍ୟୁଞ୍ଜୟ ସାହୁ ବାପି ବାବୁକୁ, ଆମର ଯିଏ ରାଇଟର ଲେଖିଛନ୍ତି ପ୍ରିୟବ୍ରତ ପଣ୍ଡାଙ୍କୁ ଏବଂ ମ୍ୟୁଜିକ୍ ଡାଇରେକ୍ଟର ବୈଦ୍ୟ ବାବୁକୁ, କାରଣ ସେମାନଙ୍କର ଅକ୍ଳାନ୍ତ ଚେଷ୍ଟା ଏବଂ ତାଙ୍କର ସହଯୋଗରେ। ଆଉ ଆର୍ଟିଷ୍ଟ କଥା ତ ମୁଁ ସେକେଣ୍ଡାରୀ ଆସିବି, କାରଣ ଏମାନଙ୍କ ପାଇଁ ସିନେମାର କଣ୍ଟେଣ୍ଟଟା ଭଲ ତିଆରି ହେଇପାରିଛି, ଯାହାଫଳରେ କି ସିନେମାଟା ଆଗକୁ ଯାଇପାରୁଛି। ତାପରେ ଅମ୍ଳାନ, ଏଲିନା, ସୁପ୍ରିୟା, ଅଙ୍କିତ ସମସ୍ତେ ବହୁତ କଷ୍ଟ କରିଛନ୍ତି ସିନେମାରେ, ଯାହାଫଳରେ ଲୋକମାନେ ଭଲ ପାଇବା ଦେଇଛନ୍ତି। ଆଶା କରୁଛି ଏ ଭଲ ପାଇବା ଆହୁରି କିଛି ଦିନ ବଳବତ୍ତର ହେଇକି ରହୁ।
ସାର୍, ଆପଣ ତ ହଲ୍ ପ୍ରତ୍ୟେକ ଭିଜିଟ୍ କରୁଛନ୍ତି। ଏବେ ଆମର ବଲିଉଡ଼ ଆଲଫା ମୁଭି ପଡ଼ିଛି, କ'ଣ ଶିକାର କ'ଣ ପ୍ରେସର ପଡ଼ିବ?
ଆକ୍ଚୁଆଲି ସତ କହିଲି, ଯେଉଁଦିନ ଆଲଫା ମୁଭି ପଡ଼ିଥିଲା ମୁଁ ନିଜେ ଆସିଥିଲି। ମୋର ଏଠି ହାଉସଫୁଲ୍ ଥିଲା। ଆଲଫା ମୁଭିରେ 80, 70, 80% ଥିଲା, ମୁଁ ଯାହା ହଲ୍ର ଷ୍ଟାଫ୍ ମାନେ କହିଲେ। ତେଣୁ କିଛି ଫରକ ପଡ଼ିବନି। ତେ ଆଗରୁ ଆପଣଙ୍କର ଅକ୍ଷୟ କୁମାର ଜଙ୍ଗଲ କ'ଣ ଫିଲ୍ମ ଆସିଥିଲା, welcome to ଜଙ୍ଗଲ ଆସିଥିଲା, ତାପରେ ଆଲଫା ଆସିଲା, ତାପରେ ଆହୁରି ବି କ'ଣ ଆସିପାରେ। କିଛି କାହା ସହିତ ମୁଁ କମ୍ପେୟାର କରୁନାହିଁ, ବଟ୍ ଓଡ଼ିଆ ମୁଭିର ଶିକାର ଉପରେ କେହି ବି ଇମ୍ପାକ୍ଟ କରିନାହାନ୍ତି। ଆଶା କରୁଛି କରିପାର ନ କରନ୍ତୁ ମଧ୍ୟ। ଧନ୍ୟବାଦ।